ରାଣୀ ମା ବର୍ତ୍ତମାନ ବାହାରିଗଲେ ଲୁ ବୁଆଲୁ ପୁରା ଇଏ କୋଇଲି ବାନାର୍ଜୀ।
ତ ବଢିଆ ଫୁଙ୍କୁଛନ୍ତି, ମାନେ ଝିଅକୁ ସେଇଠି ସେ। ଓହୋ, କଣ କହିଲ? ତମେ କଣ ନେଇଛ? ମେକଅପ୍ ନେଇଛ ହାଲକା। ବାଏ ବାଏ କହ। ତ ମୁଁ ଜଲ୍ଦି ଆସିବି। ହଁ, ଏ କାଲି ଗଲେଣି। ପରେ ଆମର ଦେଖା ହେଇଛି। ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଆଜି ଦେଖନ୍ତୁ, ବାବୁ ଆମର ଉଠି ମୁଣ୍ଡଟାକୁ ଏମିତି ଝାଡ଼ିଲେଣି। ମାନେ କଣ ହେଇଛି କି ଆଜ୍ଞା?
ନା, ମୁଁ ଗୋଟେ ସ୍ୱପ୍ନଟା ହଠାତ୍ ଦେଖିଲି ତ ମୋ ନିଦଟା କାନ ଭାଙ୍ଗିଗଲା।
କଣ ସ୍ୱପ୍ନ ଦେଖିଲେ? ସେ ସ୍ୱପ୍ନରେ ମୁଁ ଅଛି ନା ନାଇଁ?
ନିଦ ଭାଙ୍ଗିଲା ମାନେ 9:30 ହେଲେ ନିଦ ଭାଙ୍ଗିଲା, ମୁଁ 10ଟାରେ ଉଠିଗଲି।
ହଁ, ସ୍ୱପ୍ନରେ ମୁଁ ଅଛି ନା ନାଇଁ?
ନା, ସ୍ୱପ୍ନରେ ତୁ ନା।
ବାহ, ବହୁତ ବଢିଆ, ବହୁତ ବଢିଆ।
ତୁ ନା, ଆଜି ମୋର ଜଣେ ଅଫିସ ଷ୍ଟାଫ ଜଣେ ଅଛି।
ହଁ, କିଏ ଅଛନ୍ତି?
ନା, ଝିଅ ନୁହଁ, ମୋ ପୁଅ।
ଓ, ପୁଅ ପିଲା। ଆଚ୍ଛା, କଣ ସ୍ୱପ୍ନ ଦେଖିଲ?
ସ୍ୱପ୍ନ ମାନେ କଣ କହିଲ, ମୁଁ ଦୁଃଖ ନୁହେଁ, ଦୁଃଖରେ ମାନେ ଭାଙ୍ଗି ପଡୁନି କି କାହା ସହିତ ଝଗଡ଼ା ନୁହେଁ, ମୁଁ ସ୍ୱପ୍ନରେ ଆଜି ହସିଛି।
ହୁଁ, କଣ ହସିଲ? ତାପରେ ମୋ ଝିଅ ଉଠିଗଲା ବୋଧେ। ମୋ ଝିଅ ଉଠି ଯାଇଛି ବୋଧେ। ଗେଲୁ ମାମା, ଗେଲୁ ମାମା, ଗେଲୁ ମାମା, ତମେ କୋଉଠି? ଆଇଲା, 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 ଆଇଲା। କଣ ଶୋଇକି ଉଠିକି ଆସି ବାବା।
ଘୁଡ଼ି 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 ଘୁଡ଼ି।
ଗେଲୁ, ମୁଁ ଶୋଇବି?
ନା, ସୁକୁନ ଆସ, ଗୁଡ୍ ମର୍ଣ୍ଣିଂ।
ମୁଁ ଶୋଇବି ତମ ପାଖରେ?
ସୁକୁନ, ଗୁଡ୍ ମର୍ଣ୍ଣିଂ।
ଗେଲ କରିଦିଅ, ଗେଲ କରିଦିଅ ଦାଦି। ଶୋଇକି ଉଠି ଚାଲି ଚାଲି ପଳେଇ ଆଇଛି।
ସେ ବା ଇଏ ପୁରା ଯୋଉ ଇଏ କଣ ଶକ୍ତିମାନ ନା, ସେ ଉଠିବ, ମଶାରୀ ଖୋଲିବନି, ପୁରା ମଶାରୀ ଭିତରେ ହିଁ ପଳେଇଯିବ।
ଫାଇନାଲି ମୁଁ ଟିକେ ଶୋଇ ପଇଲି ଚୁଙ୍ଗୁଡ଼ ପାଖରେ, ଚୁଙ୍ଗୁଡ଼ ପାଖରେ।
Heroine, heroine.
Finally ଆମେ ବାହାରିଗଲୁ ଏବେ ଗୋଟେ ଜାଗାକୁ, ଯୋଉଠି ପହଞ୍ଚିଲେ ଆମେ ଦେଖେଇବୁ। ଏବେ ସୁକୁନ ମାମା ରେଡି ନା ତମେ? ଆଉ ସେ ପର୍ସରେ କ'ଣ ଅଛି? ପର୍ସରେ କ'ଣ ଅଛି ଧନ? ହଁ, ଖୋଲନି, ଖାଲି ସେମ୍ ଦେଖ। ଭିତରେ ଦେଖିଲେ କ'ଣ ଅଛି? ସେଇପଟେ ଦେଖ, ବାସ୍ ବାସ୍, ସେଇଠି ଦେଖ।
କିଛି ନାହିଁ।
କିଛି ନାହିଁ, କିଛି ନାହିଁ ମୋ ମାମାର। ଏ ହେ, କିଏ ନେଇଗଲା? ହଉ, ଠିକ ଅଛି, ରାସ୍ତାରେ ମୁଁ କିଣିକି ରଖିଦେବି, ଠିକ ହେଲା? ମୁଁ କିଣିକି ସବୁ କ'ଣ କ'ଣ ରଖିବି କହିଲୁ? ମେଡିସିନ ନେବୁ? ଆଚ୍ଛା, ହଉ। ଆଚ୍ଛା, ମେଡିସିନ ରଖିବ। ସେ ଯୁଆଡ଼େ ଗଲେ ମେଡିସିନ ପ୍ରିଫର କରିବ। ତ ଫାଇନାଲି ଧନ ବସ୍ତା ମୁଁ ଏବେ ନେଉଛି। ଫାଇନାଲି ଆମେ ଏବେ ବାହାରିକି ଯାଉଛୁ ଗୋଟେ ଜାଗାକୁ। ଅଙ୍କଲ ସବୁବେଳେ ଆସିବେ, ସୁକୁନ ସହିତ ଟିକେ ଲାଗିବେ, ଯିବେ। ସବୁବେଳେ ସୁକୁନ ସହିତ ଟିକେ ଲାଗିବେ, ଯିବେ। ସୁକୁନ ତାଙ୍କର ସବୁବେଳେ ଏମିତି ବଣ୍ଡିଙ୍ଗଟା। ହଁ।
ହେଲା, ବେଲୁନ, ବେଲୁନ।
ଗେଲୁ ମାମା, ରୁକୋ ଜରା। ତମର ଆଉ ଚଷମା ନାହିଁ? ଖାଲି ଏଇ ଗୋଟେ ଚଷମା?
ଆଉ ଗୋଟେ ଚଷମା ତ ଦେଇଛୁ, ଲୁଚେଇ ରଖିଦେଇଛୁ।
ମୁଁ ରଖିଛି?
ଆଉ ତୁ ତୁ କହିଲୁଣୁ ଭ୍ୟାନିଟିରେ ରଖିଛି, ଯୋଉଟା ନୂଆଟା ଆଣିଥିଲି ଗୋଟେ।
ମୁଁ କାହିଁକି ରଖିବି ତମର? ହଁ, ମୁଁ କାହିଁକି ରଖିବି ତମର ବା?
ଆଉ ଗୋଟେ ନାହିଁ।
ଏ ଚଷମାଟା କଣ ଦେଖାଯାଉଛି ବା?
ଆରେ, ଗାଡି ଡିକି ନେଇକି ଯୋଉ କାର ଭିତରେ।
ହଁ, ନାଇଁ, ମୁଁ ରଖିଥିବି ଯଦି ଗଡରେଜ ଥିବ, ମୁଁ ଆଉ ଦେଖିନି। କିନ୍ତୁ ସାଇଡରୁ ସାଇଡ ଦେଖେଇଲ, ସାଇଡରୁ ଠିକ ଅଛି। ଗେଲୁ ମାମା, ତୋ ଚଷମା ନାହିଁ?
ଅଛି ବା, କାରରେ ଅଛି। ରେଡି। ବହୁତ କାଇଁ କହୁଛୁ?
ସେ ତ କହୁଛି ତା ଜୋତା କାଇଁ? ତୋ ଜୋତା ଧନ କାରରେ ଅଛି।
ଗାଡ଼ି ଭିତରେ ଅଛି। ଓକେ।
Don't worry.
ଆସ ଆସ। ପାକ କଣ କହୁଛି? ପାକ।
କାଖ କହୁଛି, କାକ। ଆରେ ବା, ଅଙ୍କଲ ତ ବଢିଆ ବେଲୁନ ଗୋଟେ ଫୁଙ୍କିକି ଦେବେ।
ଅଙ୍କଲ ଫୁଙ୍କିକି ଦେ, ଫୁଙ୍କିଲ।
ଚାଲ। ଆରେ ବା, ଅଙ୍କଲ ତ ବଢିଆ ଫୁଙ୍କୁଛନ୍ତି।
ସେଇଠି ଥା, ସେଇଠି ଥା, ସେ ଦେବେ। ମାନେ ଝିଅକୁ ସେଇଠି ସେ। ଓହୋ, ବଡ଼।
ଆକ୍ସନ ଟିକେ ଦେଖି। ଏଇ ସୁକୁନ, ଏଇ ସେ ଆଉ ଗୋଟେ ବାହାର କଲେ।
ୱାଓ, ଅଙ୍କଲକୁ ଦେଖିଦେ, ଅଙ୍କଲକୁ ଦେଖିଦେ।
ଏଇଟା ଅଙ୍କଲ ଦେଇଥିଲେ ବା।
ହଁ ଅଙ୍କଲ, ନା ନା, ଅଙ୍କଲ ଯୋଉଟା ଦେଇଥିଲେ ଘରେ ସେଟା ଅଛି।
ନା ନା, ଆଉ ଯୋଉଟା ଅଛି ନା। ଏଇ ଆଉ ଗୋଟେ ନା, ଆଉ ଗୋଟେ ଭିତରେ ବଡଟା ଅଛି।
ଆଁ? ଏଇଟା ଗୋଟେ ଦେଇଥିଲ? ଏଇଟା ତ ହଁ, ସେଇଟା ଅଙ୍କଲ ଦେଇଥିଲେ। ହଁ, ଆଉ ତାହେଲେ ସବୁ ଅଙ୍କଲ ମୋର ଅଛି, ଟେନସନ ନିଅନି। କହେ ଅଛି କହିଦେ।
ଯୋଉ ରାଣୀମା ବର୍ତ୍ତମାନ ବାହାରି ଗଲେ। ଲୁ ଆଲୁ, ହଁ, ପୁରା ଇଏ କୋଇଲି ବାନାର୍ଜୀ।
ଗେଲୁ ମାମା, ତମେ କୋଉଠି?
ଗାଡ଼ିଟା ଟିକେ
କୋଉଠି? ଖୋଲ, ତାପରଟା ଟିକେ ଖୋଲ। ଗେଲୁ ମାମା, ତମେ କୋଉଠି? ତମେ କୋଉଠି?
ଯେତେବେଳେ ଫାଙ୍କାରେ ଯେତେବେଳେ ରହୁଛି, କେତେବେଳେ ଗାଡ଼ିଟା ଟିକେ ପୋଛିଦେଲେ ହୁଅନ୍ତାନି?
ଆଜ୍ଞା, ତା ପାଇଁ 200 ଟଙ୍କା ଦେଇଦେବ। ହୁଁ, ଆଉ କ'ଣ? ହଁ, କହିଲେ କ'ଣ ନା ଗାଡ଼ିଟା ପୋଛିଦେବ, ଗାଡ଼ିଟା ପୋଛି ତମେ 200 ଟଙ୍କା ଦବ ନା, ମୁଁ ନହେଲେ ଗାଡ଼ି କାଇ ପୋଛିବି। ବାବୁ ରେଡି? ବାବୁ ରେଡି ବାବୁ?
ହଁ, ମୁଁ ମେକଅପ୍ ନେଇ ହାଲକା ଦେଖାଉଛି।
କ'ଣ କହିଲ? ତମେ କ'ଣ ନେଇଛ?
ମେକଅପ୍।
ମେକଅପ୍ ନେଇଛ ହାଲକା।
ଥାଉ, କଣ କରିବି ମୁଁ?
ବାଏ କହିଦେ, ବାଏ କହ। ତ ମୁଁ ଜଲ୍ଦି ଆସିବି। ହଁ, ଏ କାଲି ଗଲେଣି। ଓକେ, ଆମେ ଏବେ ବାହାରିକି ଚାଲିଲୁ। ଚାଲିଲା ଗାଡ଼ି। ଆରମ୍ଭ ହେଲା ମାନେ ଆରମ୍ଭ ହେଲା ପଇସା, ମାନେ ଚାରିଚକିଆ ଗଡ଼ିଲା ମାନେ ପଇସା ତା ପଛେ ପଛେ ଗଡ଼ିଲା। ଦେଖ, ଆରମ୍ଭ ହେଲା 1000 ଟଙ୍କାରୁ ଆରମ୍ଭ ବା, ତାପରେ ଚାଲିବ। ଆଉ ଚାରି ଚକିଆ ନୁହଁ ତ, ସେ ତ ଖାଲି ପଇସା ଉଡ଼ିବ। ଆଉ ଦେଖନ୍ତୁ ଆଜ୍ଞା, ଗାଡ଼ିଟା ପୁରା ଚେପା ହେଇଯାଇଛି।
ପାହାଳ, ପାହାଳ।
ଆଗପଟ କିଛି ନାହିଁ। ଏବେ ସାଙ୍ଗେ ସାଙ୍ଗେ ଏଇଟା ହେଇଛି। ଏ ଭଗବାନ, ଧନ ଦେଖୁଛୁ ନା? ଧନ, ଗେଲୁ ମାମା, ଦେଖ ଗାଡ଼ି କେମିତି ଖରାପ।
ଗାଡ଼ି ବାଡ଼େଇଲେ ଆମ ଆଗରେ ଯୋଉ ଗାଡ଼ିଟା ଅଛି ନା, ବ୍ୟାଟେରୀ ଗାଡ଼ିଟା।
ଓ ହଁ, ସେଇ ଗାଡ଼ିଟା ନା?
ଗାଡ଼ିରେ ବାଡ଼େଇଲେ।
ଓ, ବ୍ୟାଟେରୀ ଗାଡ଼ି ଇଏ ବାଡ଼େଇଲା। ଓହୋ, କରି ଗାଡ଼ି ଚଲେଇଲା ବେଳେ ଧୀର ସୁସ୍ଥ ଭାବରେ ଚଲେଇବା ଦରକାର, ଆଗ ପଛ ଅନେଇକି ଯିବା ଦରକାର। ଏତେ ତରତର ହେଇ ଗାଡ଼ି ଚଲେଇବା କିଛି ଆବଶ୍ୟକତା ନାହିଁ। ଲେଟ୍ ହଉଛି ତ ଜୀବନରେ ତ
ଆରେ ତରତର କଣ? ମୁଁ ବା ଆସ୍ତେ ଚଲଉଛି, କେତେ କହିଲୁ, 30 ସ୍ପିଡରେ, 40 ସ୍ପିଡରେ, ଆଉ ମୋ ପଛ ସାଇଡରେ ଘାଇଁ ଘାଇଁ କରି ଯାଉଛନ୍ତି।
ହଁ, ସେଇଟା ତ ସତ କଥା। ଯୋଉ ସ୍ପିଡରେ ପଳାଉଛନ୍ତି ସେମାନେ ବୁଝୁନାହାନ୍ତି। ଆମେ ଯେତେ ଭଲ ରହିଲେ କ'ଣ ହବ? ଆଜିକାଲି ମାନେ ଏମିତି ହେଇଗଲାଣି ଦୁନିଆଟା, ଏ ଲୋକମାନେ ସବୁବେଳେ ଜଲ୍ଦି ପହଞ୍ଚିବେ। ଜଲ୍ଦି କ'ଣ ପହଞ୍ଚିବେ ରେ? ଜୀବନରେ ଜଲ୍ଦି ପହଞ୍ଚିବାର ଥିଲେ କେବଳ ମୃତ୍ୟୁ ପାଖକୁ ହିଁ ଜଲ୍ଦି ପହଞ୍ଚିବ। ଯିଏ ଜଲ୍ଦି ଯିବ ସେ ଜଲ୍ଦି ଏଇଭଳିଆ ପହଞ୍ଚିବ। ସବୁବେଳେ ମନେ ରଖିଥିବ, ଯେତେ ଲେଟ୍ ହଉ ବରଂ ଧୀର ସୁସ୍ଥ ଭାବରେ ଗାଡ଼ି ଚଲେଇବ, ଆଗ ପଛ ଦେଖିବ ସବୁବେଳେ। ଏଇଟା କିଛି ଆବଶ୍ୟକତା ନାହିଁ ଜୋର ଚଲେଇବା। କ'ଣ ଆମର ତ ଟୋଟାଲ 30 40 ଯେ କଣ୍ଟା ଉଠୁନି, 40 ଭିତରେ ରହିବ ଗାଡ଼ି। ଫୋର୍ ହ୍ୱିଲର ସେଇଆ, ଟୁ ହ୍ୱିଲର ବି ସେଇଆ, ବାସ୍ ମୁଁ ଟିକେ ଅଧିକା ଚଲାଏ ନା।
ଟୁ ହ୍ୱିଲର ତ।
ଫାଇନାଲି ରୋଡ଼ ଜାମ୍ରୁ ଏବେ ପୁରା ଫ୍ରି ଭାବରେ ଆମେ ଗାଡ଼ିଟା ନେଉଛୁ। ମାନେ ଦେଖନ୍ତୁ, ରୋଡ଼ଟା ଏତେ ଜାମ୍ ନାହିଁ, ପୁରା ପାଖାପାଖି ପହଞ୍ଚିଗଲୁଣୁ। କେଉଁଠୁ ପହଞ୍ଚୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠି ଆମେ କହୁଥିଲୁ, ଆମେ ସେଇଠି ଆସି ପହଞ୍ଚିଗଲୁ। ଏଇଟା ହେଲା ସେଇ ମନ୍ଦିର, ନୃସିଂହନାଥ ମନ୍ଦିର। ଆଉ ମୋ ଝିଅ ପଳେଇଛି କାହା ସାଙ୍ଗରେ ଦେଖିବା। ମୋ ଝିଅ ଯେଉଁ ଯାଇଛି ସିଏ ଆଉ କେହି ନୁହେଁ, ମୋ ଶ୍ୱଶୁର, ମାନେ ବାପା।
କେତେ କଥା କହୁଛି।
ହଁ, ସେ ବହୁତ କଥା। କୋଉ ପଟେ ବାଟ ବାପା?
ମେନ୍ ଗେଟ୍ ଅଛି ମନ୍ଦିର ଏଇଟା।
ଓହୋ।
ସେପାଖ ଅଛି।
ମାନେ ଧର, ମାନେ ଧରିଲ।
ହଁ।
ମୋ କଥା ହଉନି, ମୁଁ ଡାକିଛି ଯାଉନାହାନ୍ତି, ମୁଁ କଥା ହଉନି।
ଏଇ ଆଉଛନ୍ତି ସବୁ।
କିଏ ଆଉଛନ୍ତି?
ଆଉ କଟକ।
କଟକରେ।
ଏଇ ଆସି ହେଲେଣି, ଆସିବା।
ପଳେଇ ଆସ।
ଆମେ ଆଜି ଗାଁକୁ ଯିବା।
ନମ କରୁଛୁ?
ହଁ।
ମାନେ ନମ କଲୁ?
ବଢିଆଣି କେତେ ନମ କରିବି?
ଏ କିଏ?
ସେଇଠି ଚାଲ, ଫଟୋ ଉଠେଇବୁ ମନ୍ଦିର ସେଠି।
ଆଉ ମୁଁ ଏଇଟା କହିଲେଣି।
ସେଇଠି ଚାଲ, ଫଟୋ ଉଠେଇବୁ।
କଣ କହିଲା?
ସେଇଠି ଫଟୋ।
ବାପା। ଫାଇନାଲି।
ବାବା, ବାବା।
ଦିଦି, ଦିଦି, ଦିଦି। ତାକୁ ଟିକେ ଧର।
ମାମା, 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 ମାମା।
ଏଇ ଫଟୋ ଦେଖି, ଫଟୋ, ଫଟୋ।
ମୋ ସୁନ୍ଦରୀ ଯା, ଆଜି ଯାହାର ମୋ ପୁଅର ଯେଉଁ ବାର୍ଥଡେ, ତା ମାମା। ପରେ ଆମର ଦେଖା, ମାନେ ଦେଖା ହେଇଥିଲା ଯାହା ଆମର ଲାଷ୍ଟ ଟାଇମ୍ ଘରେ କ'ଣ ଗୋଟେ ହେଇଥିଲା, ଦୀପୁ ବାହାଘର ବେଳେ ଯାହା ଦେଖା ହେଇଥିଲା। ଆଉ ଦେଖା ହେଇନି, ବହୁତ ଦିନ ପରେ ଦେଖା। ଆଉ ଭାରି ମୁଁ ଭଲ ପାଏ, କାହିଁକିନା ମୋ ପ୍ରୋଗ୍ରାମ୍ ପତ୍ର ଯାହା ହେଲେ ମମି ଯାଇକି ପହଞ୍ଚନ୍ତି, ସବୁଠୁ ଭଲ ଲାଗେ। ଆଉ ଏଇଠି ଦେଖା ହେଇଗଲା, ଯାହା ବହୁତ କମ୍ ଲୋକ ଦେଖା ହେଉଛନ୍ତି, କିନ୍ତୁ ଦେଖା ହେଇଯାଉଛି, ସେଟା ଭଲ ଲାଗୁଛି। ହଁ, ଇଏ ଆମର ହିରୋ ଆସିଗଲେ। ଏଇ ହିରୋର ଇଏ ଓରିଜିନାଲ ବାପା ଦେଖନ୍ତୁ, ଏଇ ହିରୋ। ବର୍ତ୍ତମାନ ପାଇଁ ବାପା ନିଜେ ନିଜେ ଖାଇ ଦଉଛନ୍ତି, ମୋତେ ଦଉନାହାନ୍ତି। ଏକ ତ ଏତେ ଦିନ ପରେ ଦେଖା ହେଲା, ସେ ମୋତେ ବି ଟିକେ ଦଉନାହାନ୍ତି। ଗୋଟେ ପାମ୍ପଡ଼ ଦିଅ ବାପା। ଫାଇନାଲି ଆମର କେକ୍ ଆସିଗଲା। ଏତେ ସୁନ୍ଦର ହେଇଥିଲା କେକ୍ ଦୁଇଟା, ଇଚ୍ଛା ହେଉଥିଲା ସବୁ ସେଇଠି ଖାଇଦେବା ପାଇଁ, କିନ୍ତୁ କ'ଣ କରିବି, ମୋ ଝିଅ ତ ଖାଇନଥିଲା। ଝିଅକୁ ଖୁଆଇବା ପାଇଁ, ଝିଅ କେମିତି ଅନେଇ ଦେଖ, ଡହଳି ବିକଳ ହେଲେ ସେ କେକ୍ ଖାଇବନି ବୋଲି କହିଥିଲା ମୋତେ। ତ ତାକୁ ସାଙ୍ଗେ ସାଙ୍ଗେ ନେଲି ଖୁଆଇବା ପାଇଁ। ଖୁଆଇ ସାରିକି ଆସିଲା ବେଳକୁ କେକ୍ କଟା ସରିଯାଇଥିଲା। ଖାଇବାଟା କେମିତି ହେଇଛି? କ'ଣ ସରିଗଲାଣି?
ନାଇଁ, ବହୁତ ବଢ଼ିଆ ହେଇଛି। ଭୋକ ଲାଗିଲାଣି ପ୍ରବଳ। ଭାତ, ଡାଲମା ଟିକେ, ମିକ୍ସ ତରକାରୀ ଟିକେ, ରେଡ଼ି।
ଭାଇ ଯା, ଆସ୍ତେ ଓହ୍ଲା, ଆସ୍ତେ ଓହ୍ଲା, ପଡ଼ିଛି। ହଁ, ମୋ ପାଖକୁ ଆସିବୁ ବାବା। ଆପଣମାନେ ତ ସମସ୍ତେ ଦେଖିଲେ। ଏବେ ମୋ ଶାଶୁଙ୍କ ସହିତ, ମାନେ ମୋ ଛୁଆ ମମି, ଯାହାକୁ ମୁଁ ଡାକେ ପ୍ୟାର ସେ ଛୁଆ ବାପା, ଛୁଆ ମମି, ତାଙ୍କ ସହିତ ଏବେ ଲାଷ୍ଟ ଟାଇମ୍ ଦେଖା ହେଇଗଲି। ମୁଁ ପଳେଇବି ବୋଲି କହିଲି। ମମି କହିଲେ ନାଇଁ ରହ। ମୁଁ କହିଲି ନାଇଁ, ମୁଁ ଯିବି, ୟାଙ୍କର ଅଫିସ୍ ଅଛି। ଆଉ ମୋ ପୁଅ ସାଙ୍ଗରେ ଦେଖାହେଲା, ତା ନାଁ ହେଉଛି ବିଭାଂଶ। ୱିଶ୍ କରିଦେବେ ସମସ୍ତେ ହାପି ବାର୍ଥଡେ। ଆଉ ମୋ ଯା ସହିତ ଦେଖା ହେଲା। ମୁଁ ଏବେ ଚାଲିଲି। ମୋ ଝିଅ ତେଣେ କାନ୍ଦିଲେଣି ଖାଇବ ବୋଲି, ମାମା ମୋତେ ଭୋକ କଲାଣି, ଚାଲ ଚାଲ। ଆଉ ଟିକେ ପୁଅକୁ ଧରିଦେଲି। ମୋତେ ବହୁତ ଇଚ୍ଛା ହେଲା ଟିକେ ପୁଅକୁ ଧରି ଗେଲ କରିଦେବ, କାରଣ ଲାଷ୍ଟ ଟାଇମ୍ ସେ ମୋତେ ହସିଲା ଦେଖିକି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ଘରକୁ ଗଲାବେଳେ ଗାଡ଼ିଟା ରହିଛି। କାହିଁକି ରହିଛି? କାରଣ ମୁଁ ଆପଣଙ୍କୁ କହିଦେଉଛି ଗୋଟେ କଥା, ସବୁଠୁ ମୋ ସ୍ୱାମୀଙ୍କର ବହୁତ ଭଲ ଅଭ୍ୟାସ ଯେ ମୋ ସ୍ୱାମୀଙ୍କୁ ଯେତେବେଳେ ନିଦ ମାଡ଼େ, ମାନେ ଯେତେବେଳେ ଆମେ ଗାଡ଼ି ଯେତେବେଳେ ଚଲାଉଥାନ୍ତି, ତାଙ୍କୁ ନିଦ ଲାଗେ, ସେ ସବୁବେଳେ ସାଇଡ଼୍ କରିକି 5 ମିନିଟ୍ ଶୋଇପଡ଼ନ୍ତି, ତାପରେ ଗାଡ଼ି ଚଲାନ୍ତି। ସେ କହିବେ ଯେ ଗାଡ଼ିଟା ଯଦି ନିଦ ଲାଗୁଛି, ଆମେ ସେଇଥିରେ ଗାଡ଼ି ତରତର ହେଇ ପହଞ୍ଚିବା କିଛି ଦରକାର ନାହିଁ, ତ ତେଣୁକରି ଆମେ ଶୋଇପଡ଼ିବା ଟିକେ 5 ମିନିଟ୍। ସେ ରଖିକି ଶୋଇପଡ଼ନ୍ତି, ତାପରେ ଗାଡ଼ି ନେଇକି ଯାଆନ୍ତି। ଏଇଟା ସବୁଠୁ ଭଲ ଅଭ୍ୟାସ। ଏଇଟା ସମସ୍ତେ ଏମିତି କରିବା ଦରକାର, କାହିଁକିନା ମୋତେ ଲାଗେ ଏଇଟା ଠିକ୍, କାହିଁକିନା ସେ ଶୋଇପଡ଼ିଲେ ତାଙ୍କ ମାନେ ଟିକେ ଭଲ ଲାଗିବ ତାଙ୍କ ଦେହଟା, ତାପରେ ଆମେ ଗାଡ଼ି ଚଲେଇକି ଯାଉ। ଆଉ ଇଏ ଚିଆଁ ବାବା ଶୋଇଲେ ବୋଲି ଦେଖ, ବାବା ଉପରେ ଯାଇକି ଶୋଇଛି। ମାନେ ଏଇଠି ତମେ ଶୋଇବ, ନିଦ ଲାଗୁଛି? ସୁକୁନ ମାମା, ନିଦ ଲାଗୁଛି? ତାଙ୍କ ବାବା ପୁରା ନିଦରେ ଶୋଇପଡ଼ୁଛନ୍ତି। ଆଉ ଇଏ ଝିଅ ଖଣ୍ଡିକକୁ ଦେଖ। ତମେ ଶୋଇପଡ଼, ଶୋଇପଡ଼। ବାବା ଶୋଇଛନ୍ତି ନା ନିଦରେ? ଧନ, don't disturb, ତମେ ଶୋଇପଡ଼। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଗୋଟେ ବେଲୁନ ଧରି ସେଠୁ ଚାଲି ଯାଇଛି। ତମର ମେକଅପ୍ ହେଇକି ଯାଇଥିଲ ପୁଣି? ପୁଣି
ତୁ କି ମତେ ବେକାର ମେକଅପ୍ ଦେଲୁ? ମୁଁ ଲଗେଇ ଗଲି। ମୁଁ ଗୋଟେ ଯାଉଛି, ଗୋଟେ ପୁଅର ଜନ୍ମଦିନ, ମାନେ ମେକଅପ୍ଟା ଟିକେ ହିରୋ ଭଳିଆ ଦେଖାବି, ହିରୋ ଭଳିଆ ଦେଖାବି, ତାପରେ ଆସିକି ମୁଁ ଏଠିକି ଅଫିସ ପଳେଇବି। ନା ଆଇଲେ ମୁଁ ପୁରା କଚ କଚ କଳା ପୁରା।
ମେକଅପ୍ ହେଇ ତମେ କୁଆଡେ ଯାଇଥିଲ?
ଯାଇଥିଲି ବା, ଆମର ପୁଅର ଜନ୍ମଦିନ ଥିଲା ତ।
ତମ ପୁଅ ଜନ୍ମଦିନକୁ ତମେ ବାପା ମେକଅପ୍ ହେଇକି ଯାଇଥିଲ?
ଟିକେ ମେକଅପ୍ ତୁ ଟିକେ ହେଲେ ତ, ମୁଁ ସେଥିପାଇଁ ହେଇଗଲି ଆଉ।
ମୁଁ ତ ଝିଅ ପିଲାଟେ ହେବି, ବାସ୍ ମୋ ଡ୍ରେସରେ ପୋଛି ପକଉଛ।
ଇଏ କି ମେକଅପ୍ ଯାହା
ଆରେ, ଅଫିସ ଲେଟ୍ ହେଇଗଲା ତ, ସେ ମେକଅପ୍ ଟା ଭାବୁଥିଲୁ ରହିବ କି, ମେକଅପ୍ ତ ସେ ପୋଛି ହେଇଗଲା।
ଆଜି ପାଇଁ ଏଇଠି ରଖିବା ନା କ'ଣ କହୁଛ?
ଆଜି ପାଇଁ ରଖିଦେ, ଫେରେ କାଲି ପାଇଁ ରେଡି ହବା।
ଓକେ, ତ ଆଜି ପାଇଁ ରହିଲୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ତା ପାଇଁ ଆପଣ ଅପେକ୍ଷା କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ ଗୋଟେ ଲାଷ୍ଟ ଗୋଟେ କ୍ୱେଶ୍ଚନ, ଜୀବନ ଯେତେ ବାଟ ଆଗେଇ ଆଗେଇ ଚାଲିଛି, ସେତେ ବାଟ ଆପଣଙ୍କ ଭଲ ପାଇବାଟା ଆଗେଇ ଆଗେଇ ନିଅନ୍ତୁ।
ବହୁତ ବଢିଆ ମେସେଜ ଥିଲା।
ଆରେ, ଜୀବନଟା ସରିଯାଉଛି ନା, 2025 ଥିଲା, 26 ହେଇଗଲା, ବର୍ଷେ ବଢିଗଲା, ବୁଝିଲ ନା? ସେଥିପାଇଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ।
ସେଥିପାଇଁ ମୁଁ ସବୁବେଳେ ବ୍ଲଗର ଫାଷ୍ଟ ହିଁ କହୁଛି, ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।